ଦର୍ଶକ ବନ୍ଧୁ, ରଜର ରଙ୍ଗୀନ ମାହୋଲକୁ ଆଜି ସମସ୍ତେ ଉପଭୋଗ କରୁଛନ୍ତି। ନୂଆ ଡ୍ରେସ୍, ନୂଆ ଶାଢୀ ପିନ୍ଧି, ପିଠା ଖାଇ, ଦୋଳି ଖେଳି ନିହାତି ରଜକୁ ସେଲିବ୍ରେଟ କରୁଥିବେ ଆପଣ। ମୁଁ ସ୍ୱାତି ଆପଣମାନଙ୍କୁ ମୋ ତରଫରୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜିର ଫିଲ୍ମି ଜୋନ୍। ଆପଣଙ୍କ ରଜରେ ଚାରଚାନ୍ଦ ଲଗାଇବାକୁ ପ୍ରେକ୍ଷାଳୟରେ ରିଲିଜ ହୋଇଛି ଦୁଇ ଦୁଇଟି ଓଡିଆ ଫିଲ୍ମ। ଗୋଟିଏ ଫିଲ୍ମ ଦେଖି ଆପଣ ଅତୀତକୁ ଫେରି ଯାଇପାରିବେ ତ ଆଉ ଗୋଟିଏ ଫିଲ୍ମ ଆପଣଙ୍କୁ ହସାଇ ହସାଇ ଡରେଇବ। ତେବେ ମୁଁ କେଉଁ ଫିଲ୍ମ ବିଷୟରେ କହୁଛି, ଯଦି ଆପଣ ଗେସ୍ କରିସାରିଲେଣି, ତେବେ ଦେଖି ନିଅନ୍ତୁ ଏହାର କିଛି ଝଲକ।
ରିଅଲ ଲାଇଫର ସ୍ୱାମୀ ସ୍ତ୍ରୀ ସବ୍ୟସାଚୀ ଓ ଅର୍ଚ୍ଚିତା ଏଥର ରଜରେ ମୁହାଁମୁହିଁ ହୋଇଛନ୍ତି। ଅଲିଉଡର ଏହି ଦୁଇ ଷ୍ଟାର ଦମ୍ପତିଙ୍କର ନୂଆ ଫିଲ୍ମ ରଜ ବଜାରରେ ରିଲିଜ୍ ହୋଇଛି। ଦୁହେଁ ଗୋଟିଏ ନୁହେଁ, ଅଲଗା ଅଲଗା ଫିଲ୍ମରେ ନଜର ଆସିଛନ୍ତି। ଜଣେ ଖାଣ୍ଟି ଓଡ଼ିଆତ୍ୱର ଅନୁଭବ ଦେଇଛନ୍ତି ତ ପୁଣି ଅନ୍ୟ ଜଣେ ଡରରେ ଥରାଉଛନ୍ତି। ବ୍ୟାସକବି ଫକୀର ମୋହନ ସେନାପତିଙ୍କର ରାଣ୍ଡି ପୁଅ ଅନନ୍ତା ଗଳ୍ପ ଆଧାରିତ ସବ୍ୟସାଚୀଙ୍କ ଚଳଚ୍ଚିତ୍ର ଅନନ୍ତା ଓ ହରର ବିଷୟବସ୍ତୁକୁ ନେଇ ବାବୁସାନଙ୍କ ଚଳଚ୍ଚିତ୍ର ବୋଉ ବୁଟୁ ଓ ଭୂତ ରଜ ବଜାରରେ ଦର୍ଶକଙ୍କୁ ସିନେମା ହଲକୁ ଟାଣି ଆଣିଛି। ଉଭୟ ଚଳଚ୍ଚିତ୍ର ରଜର ଦିନକ ପୂର୍ବରୁ ଅର୍ଥାତ୍ ଜୁନ୍ 12 ତାରିଖରେ ରିଲିଜ୍ ହୋଇଛି। ଅନନ୍ତାର ନିର୍ଦ୍ଦେଶନା ଦେଇଛନ୍ତି ସବ୍ୟସାଚୀ ମହାପାତ୍ର ଓ କୁମାର ସିଦେବ ମହାପାତ୍ର। ଏହି ଚଳଚ୍ଚିତ୍ରରେ ଫକୀର ମୋହନଙ୍କ କାଳଜୟୀ ଚରିତ୍ର ଅନନ୍ତା ଭୂମିକାରେ ନଜର ଆସିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ସୂର୍ଯ୍ୟମୟୀ। ସବ୍ୟସାଚୀ ଓ ସୂର୍ଯ୍ୟମୟୀ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରୁଥିବା ବେଳେ ଏଥିରେ କୁନା ତ୍ରିପାଠୀ, ଜ୍ୟୋତିର୍ମୟୀ ପଣ୍ଡା ଓ ତାପସ ସରଘରିଆ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଅନ୍ୟପଟେ ଏହି ଚଳଚ୍ଚିତ୍ରକୁ ସିଧାସଳଖ ଟକ୍କର ଦେଇଛନ୍ତି ବାବୁସାନଙ୍କ ଫିଲ୍ମ ବୋଉ ବୁଟୁ ଓ ଭୂତ। ଏଥିରେ ଦର୍ଶକ ବାବୁସାନଙ୍କ ସହ ଭେଟେରାନ ଅଭିନେତ୍ରୀ ଅପରାଜିତା ମହାନ୍ତି ନଜର ଆସିଛନ୍ତି। ଏଥିରେ ବାବୁସାନଙ୍କର ଜବରଦସ୍ତ କମେଡି ସହ ଭୂତର ଭୟ ବି ଦେଖିବାକୁ ମିଳିଛି। ଚଳଚ୍ଚିତ୍ରରେ ବାବୁସାନଙ୍କ କୋଷ୍ଟାର ଭାବରେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ନଜର ଆସିଛନ୍ତି। ଫିଲ୍ମର ଟ୍ରେଲର ଓ ଗୀତକୁ ଦର୍ଶକ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ ଯେ ଫିଲ୍ମଟି ଓଡ଼ିଶାରେ ଅଧିକାଂଶ ସିନେମା ହଲରେ ରିଲିଜ୍ ହୋଇଛି। ତା ସହ ଫିଲ୍ମଟିକୁ ଓଡ଼ିଶା ବାହାରେ ମଧ୍ୟ ନିର୍ମାତାମାନେ ରିଲିଜ୍ କରିଛନ୍ତି। ବାବୁସାନଙ୍କ କ୍ରେଜ୍ ଫିଲ୍ମଟି ଆସିବା ପରେ ଅଧିକ ବଢ଼ିଯାଇଛି। ରଜରେ ପ୍ରଥମ ଥର ପାଇଁ ଓଡ଼ିଆ ଦର୍ଶକ ଏପରି ହରର କମେଡି ଫିଲ୍ମକୁ ବେଶ୍ ଏନ୍ଜୟ କରୁଛନ୍ତି।
ଦର୍ଶକ ବନ୍ଧୁ, ଯେମିତି ରାମାୟଣ ସିରିଏଲରେ ରାମ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଅରୁଣ ଗୋଭିଲଙ୍କୁ ଅନେକ ଲୋକ ଭଗବାନ ରାମ ବୋଲି ମାନି ନେଇଥିଲେ, ସେମିତି ଦେବକା ଦେବ ମହାଦେବ ସିରିଏଲରେ ମହାଦେବ ଶିବଙ୍କ ଭୂମିକାରେ ନଜର ଆସିଥିବା ମୋହିତ ରାଇନାଙ୍କୁ ଦର୍ଶକଙ୍କର ଅନେକ ଭଲ ପାଇବା ମିଳିଥିଲା। ଲୋକମାନେ ତାଙ୍କୁ ବାସ୍ତବ ଜୀବନରେ ବି ଶିବ ବୋଲି ଭାବିବା ଆରମ୍ଭ କରିଥିଲେ। ମୋହିତଙ୍କ ଅସାଧାରଣ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏବେ ବି ଦର୍ଶକ ଚାହାନ୍ତି ଶିବ ଚରିତ୍ରରେ କେବଳ ମୋହିତ ରାଇନାଙ୍କୁ ଦେଖିବାକୁ। ସେଥିପାଇଁ ଏବେ କିଛି ନିର୍ମାତାମାନେ ମୋହିତଙ୍କୁ ପୁଣି ମହାଦେବଙ୍କ ଚରିତ୍ରରେ ଚିତ୍ରଣ କରୁଛନ୍ତି। ଦେଖନ୍ତୁ ପୁରା ରିପୋର୍ଟ।
ପୁଣି ଥରେ ଶିବ ହେବେ ଅଭିନେତା ମୋହିତ ରାଇନା। ଟିଭି ସିରିଏଲ ମହାଦେବରେ ଭଗବାନ ଶିବଙ୍କ ଚରିତ୍ରରେ ଅଭିନୟ କରି ମୋହିତ ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ। ଏବେ ପୁଣି ଥରେ ରଣବୀର କପୁରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାମାୟଣରେ ଶିବ ଚରିତ୍ରରେ ନଜର ଆସିବେ ମୋହିତ। ସମସ୍ତେ ଏହି ଫିଲ୍ମକୁ ଅପେକ୍ଷା କରିଛନ୍ତି। ଦୀପାବଳିରେ ଅଭିନେତାଙ୍କର ରାମାୟଣର ପ୍ରଥମ ଭାଗ ଆସିବ। ସେଥିପାଇଁ 2026 ରଣବୀର କପୁରଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି। ବର୍ତ୍ତମାନ ୟଶ ରାବଣ ଭାବରେ ତାଙ୍କର କାମ ଶେଷ କରୁଛନ୍ତି। ନିତେଶ ତିୱାରୀ ରଣବୀର କପୁରଙ୍କର ରାମାୟଣ ନିର୍ମାଣ କରୁଛନ୍ତି। ସେହି ସମୟରେ ନିମିତ ମଲହୋତ୍ରା ଏବଂ ୟଶ ଏକାଠି ଫିଲ୍ମ ପ୍ରଯୋଜନା କରୁଛନ୍ତି। ଏହି ସମୟରେ ଖବର ଆସିଥିଲା ଯେ ଭଗବାନ ଶିବ ଫିଲ୍ମରେ ପ୍ରବେଶ କରିଛନ୍ତି। କୁହାଯାଉଛି, ଏହି ଅଭିନେତା ଅକ୍ଷୟ କୁମାରଙ୍କୁ ଟକ୍କର ଦେବେ। କହିବାକୁ ଗଲେ ଦେବକା ଦେବ ମହାଦେବରେ ଶିବ ଭୂମିକାରେ ମୋହିତ ରାଇନାଙ୍କୁ ବହୁତ ପସନ୍ଦ କରାଯାଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଲୋକମାନେ ମୋହିତଙ୍କୁ ବାସ୍ତବ ଜୀବନରେ ମଧ୍ୟ ଭଗବାନ ଶିବ ବୋଲି ମାନିବା ଆରମ୍ଭ କରିଥିଲେ।
ରାମାୟଣର ନିର୍ମାତା ବର୍ତ୍ତମାନ ଫିଲ୍ମ ପାଇଁ ମୋହିତଙ୍କ ସହ କଥାବାର୍ତ୍ତା କରୁଛନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ, ନା ନିର୍ମାତାଙ୍କ ପକ୍ଷରୁ ନା ମୋହିତ ରାଇନାଙ୍କ ପକ୍ଷରୁ। ଯଦି ନିର୍ମାତା ଏବଂ ମୋହିତଙ୍କ ମଧ୍ୟରେ ଆଲୋଚନା ଚୂଡ଼ାନ୍ତ ହୁଏ, ତେବେ ଏହା ଅଭିନେତାଙ୍କ ପ୍ରଶଂସକ ପାଇଁ ଏକ ବଡ଼ ଖୁସି ଖବରଠାରୁ କମ୍ ହେବ ନାହିଁ। ରାମାୟଣରେ ରଣବୀର କପୁର ରାମ ଭୂମିକାରେ ଅଭିନୟ କରୁଥିବା ବେଳେ ସାଇ ପଲ୍ଲବୀ ସୀତା ଭୂମିକାରେ ନଜର ଆସିବେ। ୟଶ ରାବଣ ଭୂମିକାରେ ଏବଂ ସନି ଦେଓଲ ହନୁମାନଙ୍କ ଭୂମିକାରେ ନଜର ଆସିବେ।
ୱେଲ୍, ରଜର ଏହି ରଙ୍ଗୀନ ମାହୋଲରେ ଆଜି ଆମେ କଥା ହେବୁ ସାଉଥ ସିନେମାର ବାହୁବଲି, I mean ସମସ୍ତଙ୍କର ପ୍ରିୟ ହିରୋ ପ୍ରଭାସଙ୍କ ବିଷୟରେ। 45 ବର୍ଷ ବୟସରେ ପଦାର୍ପଣ କରିସାରିଛନ୍ତି ପ୍ରଭାସ, କିନ୍ତୁ ଏଯାଏ ବିବାହ କରିନାହାନ୍ତି। ଆଉ ଏହା ତାଙ୍କ ଲକ୍ଷାଧିକ ଫ୍ୟାନ୍ସଙ୍କ ମଧ୍ୟରେ ଏକ ବଡ ଚର୍ଚ୍ଚାର ବିଷୟ ହୋଇଛି। ତେବେ କାହିଁକି ପ୍ରଭାସ ଏଯାଏ ବ୍ୟାଚଲର ଅଛନ୍ତି ଆଉ ତାଙ୍କ ବିବାହକୁ ନେଇ କଣ ଗୁଜବ ତିଆରି ହେଉଛି, ଆସନ୍ତୁ ଜାଣିବା।
ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ସର୍ବୋତ୍ତମ ଅଭିନେତା ପ୍ରଭାସ 45 ବର୍ଷରେ ପଦାର୍ପଣ କରିଛନ୍ତି। ହେଲେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଅନେକ ପ୍ରସିଦ୍ଧ ଅଭିନେତାଙ୍କ ପରି ପ୍ରଭାସ ମଧ୍ୟ ଏକାକୀ ଜୀବନଯାପନ କରୁଛନ୍ତି। ଯଦିଓ ତାଙ୍କର ବିବାହ ହେବାର ପୂର୍ବରୁ ଯୋଜନା ଥିଲା, ତାଙ୍କ ପରିବାର ମଧ୍ୟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। 2012 ମସିହାରେ ପ୍ରଭାସଙ୍କ ମା ତାଙ୍କ ବିବାହ କରିବା ନେଇ ଅନେକ ପ୍ରସ୍ତାବ ଆଣିଥିଲେ। ସେତେବେଳେ ପ୍ରଭାସ ତାଙ୍କ କ୍ୟାରିୟରରେ ଭଲ କାମ କରୁଥିଲେ ଏବଂ ତାଙ୍କ ମାଙ୍କ ଭାବନାକୁ ବୁଝି ସେ ବିବାହ ପାଇଁ ହଁ ମଧ୍ୟ କରିଥିଲେ। କିନ୍ତୁ ପରେ ପ୍ରଭାସଙ୍କୁ ଜଣେ ପ୍ରସିଦ୍ଧ ନିର୍ଦ୍ଦେଶକଙ୍କର ଫୋନ୍ ଆସିଥିଲା ଏବଂ ଏହାପରେ ପ୍ରଭାସ ବିବାହ କରିବା ଚିନ୍ତା ଛାଡ଼ି ଦେଇଥିଲେ। ସେହି ଫିଲ୍ମ ନିର୍ଦ୍ଦେଶକ ଜଣକ ହେଲେ ଏସ୍.ଏସ୍. ରାଜାମୌଲି। ସେ ପ୍ରଭାସଙ୍କୁ ଫୋନ୍ କରି ବାହୁବଲି ଫିଲ୍ମର ପ୍ରସ୍ତାବ ଦେଇଥିଲେ। ଏହାପରେ ପ୍ରଭାସ ଫିଲ୍ମରେ କାମ କରିବା ଆରମ୍ଭ କରିଥିଲେ। ବାହୁବଲି ଭଳି ଫିଲ୍ମ ମାଧ୍ୟମରେ ପ୍ରଭାସଙ୍କୁ ଦେଶ ଏବଂ ବିଶ୍ୱରେ ବିଶେଷ ପରିଚୟ ମିଳିପାରିଛି। ହେଲେ ଏସ୍.ଏସ୍. ରାଜାମୌଲିଙ୍କର ହଠାତ୍ ଫୋନ୍ କଲ୍ ପ୍ରଭାସଙ୍କ ବିବାହରେ ବାଡ଼ ସାଜିଥିଲା। ଏକ ସାକ୍ଷାତକାରରେ ପ୍ରଭାସ କହିଥିଲେ ଯେ ସେ ନିଜ କ୍ୟାରିୟର ଓ ପ୍ରୋଜେକ୍ଟ ଗୁଡ଼ିକରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ବିବାହ ପାଇଁ ତାଙ୍କୁ ସମୟ ମିଳୁନାହିଁ। ତାଙ୍କୁ ମଧ୍ୟ ସଠିକ୍ ଜୀବନସାଥୀ ମିଳିବା ଓ ପରିବାର ସହ ସମୟ ବିତାଇବା ପାଇଁ ସମୟ ଦରକାର। ଏହା ବ୍ୟତୀତ ସୋସିଆଲ ମିଡିଆରେ ତାଙ୍କ ବିବାହ ନେଇ ଅନେକ ଗୁଜବ ଭାଇରାଲ ହୋଇଛି। କିନ୍ତୁ ପ୍ରଭାସ ଏହାକୁ ସବୁବେଳେ ହସି ହସି ଖଣ୍ଡନ କରିଛନ୍ତି। କହିବାକୁ ଗଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନେତ୍ରୀ ଅନୁଷ୍କା ସେଟ୍ଟୀ ଓ ପ୍ରଭାସଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଏତେ ଜନପ୍ରିୟ ହୋଇଥିଲା ଯେ ଦର୍ଶକମାନେ ତାଙ୍କୁ ଏକାଠି ଦେଖିବାକୁ ଚାହୁଁଥିଲେ। କିଛି ସୂତ୍ର ଅନୁଯାୟୀ ଅନୁଷ୍କା ଓ ପ୍ରଭାସଙ୍କ ମଧ୍ୟରେ ନିକଟ ସମ୍ପର୍କ ଥିବା ଗୁଜବ ରହିଛି, କିନ୍ତୁ ଉଭୟ ଏହାକୁ ବନ୍ଧୁତ୍ୱ ବୋଲି କହିଛନ୍ତି। ତେବେ ପ୍ରଭାସଙ୍କ ଆଗାମୀ ପ୍ରୋଜେକ୍ଟ ଓ ତାଙ୍କ ଅନସ୍କ୍ରିନ୍ ଭୂମିକା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ତାଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ସମାନ ରୋମାଞ୍ଚକର।
ବଲିଉଡର ମହାନାୟକ ବିଗ୍ ବିଙ୍କୁ ନେଇ ଚର୍ଚ୍ଚା ହେଉଛି କିଛି ରୋଚକ ଖବର। ଶୁଣିବାକୁ ମିଳୁଛି, ବିଗ୍ ବି କାଳେ ନିଜର ବିପୁଳ ସମ୍ପତ୍ତିକୁ ନିଜ ପୁଅ ଓ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେବାର ନିଷ୍ପତ୍ତି ନେଇଛନ୍ତି। ତେବେ ବିଗ୍ ବିଙ୍କର ଏହି ପଦକ୍ଷେପ କଣ ପରିବାରରେ ସମାନତାର ଏକ ଉଦାହରଣ ସୃଷ୍ଟି କରିବ, ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ସମ୍ପତ୍ତି ବଣ୍ଟନରେ କେଉଁ ସମ୍ପତ୍ତି କାହାକୁ ମିଳିବ, ଆସନ୍ତୁ ନଜର ପକାଇବା।
ବଲିଉଡ ବିଗ୍ ବି ଅମିତାଭ ବଚ୍ଚନ ଦେଶର ସବୁଠୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ଜଣେ, ଯାହାଙ୍କର ସମ୍ପତ୍ତିର ମୂଲ୍ୟ ଆଶ୍ଚର୍ଯ୍ୟଜନକ। ତାଙ୍କର ଏହି ସମ୍ପତ୍ତିକୁ ନେଇ ଏବେ କିଛି ଖବର ବେଶ୍ ଚର୍ଚ୍ଚା ହେଉଛି। ଶୁଣିବାକୁ ମିଳୁଛି ଯେ ଅମିତାଭ ତାଙ୍କର ସବୁ ସମ୍ପତ୍ତି ନିଜ ପୁଅ ଓ ଝିଅ ମଧ୍ୟରେ ସମାନ ଭାବରେ ବାଣ୍ଟିଦେବେ। ତାଙ୍କର ସମ୍ପତ୍ତିର ମୂଲ୍ୟ ପ୍ରାୟ 3160 କୋଟି ଟଙ୍କା ବୋଲି ରିପୋର୍ଟ କରାଯାଇଛି। ସୂଚନା ଅନୁଯାୟୀ ବିଗ୍ ବି ଥରେ କହିଥିଲେ ଯେ ସେ ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତିକୁ ତାଙ୍କ ପୁଅ ଅଭିଷେକ ବଚ୍ଚନ ଏବଂ ଝିଅ ଶ୍ୱେତା ବଚ୍ଚନ ନନ୍ଦାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଦେବେ। ଉଭୟ ପିଲାଙ୍କୁ 1600 କୋଟି ଟଙ୍କା ମିଳିବାର ସମ୍ଭାବନା ରହିଛି। କହିବାକୁ ଗଲେ ବର୍ତ୍ତମାନ ଅଭିଷେକ ବଚ୍ଚନ ଏବଂ ଶ୍ୱେତା ବଚ୍ଚନ ମଧ୍ୟ ପ୍ରତିଷ୍ଠିତ ଭାବରେ ଜୀବନ ବିତାଉଛନ୍ତି, ଯେଉଁଠାରେ ଅଭିଷେକଙ୍କ ସମ୍ପତ୍ତିର ପରିମାଣ 280 କୋଟି ଟଙ୍କା ଓ ଶ୍ୱେତାଙ୍କ ସମ୍ପତ୍ତିର ପରିମାଣ ପ୍ରାୟ 110 କୋଟି ଟଙ୍କା। ଅମିତାଭ ବଚ୍ଚନ ତାଙ୍କ ମୁମ୍ବାଇ ବାସଗୃହ ପ୍ରତୀକ୍ଷା ଶ୍ୱେତାଙ୍କୁ ଉପହାର ଦେଇଥିଲେ, ଯାହାର ମୂଲ୍ୟ ପ୍ରାୟ 50 କୋଟି ଟଙ୍କା ବୋଲି ଜଣାପଡ଼ିଛି। ମନି କଣ୍ଟ୍ରୋଲର ଏକ ରିପୋର୍ଟ ଅନୁଯାୟୀ, ଏକ ଉପହାର did ସ୍ୱାକ୍ଷରିତ ହୋଇଥିଲା ଏବଂ ଷ୍ଟାମ୍ପ ଡ୍ୟୁଟି ଭାବରେ 50,65,000 ଟଙ୍କା ଦିଆଯାଇଥିଲା। ରିପୋର୍ଟ ଅନୁସାରେ, ଅମିତାଭଙ୍କ ମୁମ୍ବାଇର ଜୁହୁ ଅଞ୍ଚଳରେ ତିନୋଟି ବଙ୍ଗଳା ରହିଛି: ଜଲସା, ଜନକ ଏବଂ ପ୍ରତୀକ୍ଷା। ପରବର୍ତ୍ତୀ ଘରଟି ତାଙ୍କର ପ୍ରଥମ ଘର, ଯେଉଁଠାରେ ତାଙ୍କ ପିତାମାତାଙ୍କ ସହିତ ସେ ରହିଥିଲେ। ତେବେ ଅମିତାଭ ବଚ୍ଚନ କେବଳ ଜଣେ ଅଭିନେତା ନୁହନ୍ତି, ବରଂ ଜଣେ କିମ୍ବଦନ୍ତୀ, ଯାହାଙ୍କ ସହ ଅନ୍ୟ କେହି ସମାନ ନୁହନ୍ତି। 80 ବର୍ଷରୁ ଅଧିକ ବୟସ ପରେ ମଧ୍ୟ ବିଗ୍ ବି ଅଗଣିତ ପ୍ରଶଂସକଙ୍କ ହୃଦୟରେ ରାଜ କରିଆସୁଛନ୍ତି। ତାଙ୍କର ଲୋକପ୍ରିୟ ଗେମ୍ ଶୋ କୌନ ବନେଗା କରୋଡ଼ପତି ସିଜନ 15ରେ ସେ ପରିବାର ସ୍ପେଶିଆଲ ସପ୍ତାହ ମଧ୍ୟ ଆରମ୍ଭ କରିଥିଲେ। ଏକ ଏପିସୋଡରେ ବିଗ୍ ବି ଜଣେ ପ୍ରତିଯୋଗୀଙ୍କ ସହ କଥା ହେବା ସମୟରେ ତାଙ୍କ ପରିବାରରେ ଥିବା ବିବିଧତା ବିଷୟରେ ମୁହଁ ଖୋଲିଥିଲେ। ସେ କହିଥିଲେ ଯେ ତାଙ୍କ ପରିବାରର ଅନେକ ସଦସ୍ୟ ଦେଶର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦିଓ ସେହି ସତ୍ୟକୁ ଭଲ ପାଆନ୍ତି, ଏହା ତାଙ୍କୁ ଘରେ ସ୍ୟାଣ୍ଡୱିଚ ମଧ୍ୟ କରିଥାଏ।
ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବା ଆଉ ଏକ ଧମାକେଦାର ଏପିସୋଡରେ। ରହୁଛି, ନମସ୍କାର।